ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖନ୍ତୁ, MTS ପୋଷ୍ଟରେ ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା, ଯେଉଁଥିରେ କି ସବୁ ଜିଲ୍ଲାର ପିଲାମାନେ ଏଥିରେ ଆବେଦନ କରିପାରିବେ। ପାରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସ୍ୟାଲେରିଟି ରହିବ 56,000 ଟଙ୍କା ପର୍ଯ୍ୟନ୍ତ ରହିବ, ଅପ୍ ଟୁ 56,900 ଟଙ୍କା ପର୍ଯ୍ୟନ୍ତ ଲେଭେଲ୍ 1 ଅନୁସାରେ ଆପଣମାନଙ୍କର ଏଥିରେ ସ୍ୟାଲେରୀ ରହିବ। ଏବଂ ଏଥିରେ ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହିଛି, କ୍ୱାଲିଫିକେସନ୍ ସବୁ କ'ଣ କ'ଣ ଦରକାର, ଭେକେନ୍ସି ଡିଟେଲ୍ସ, ସିଲେକ୍ସନ୍ ପ୍ରୋସିଜିଓର ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ MTS post ବା ମଲ୍ଟିଟାସ୍କିଂ ଷ୍ଟାଫ୍ ପୋଷ୍ଟ ପାଇଁ ଯେଉଁ ଆପଣମାନଙ୍କର ଭେକେନ୍ସି ଆସିଛି, ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହୁଛି ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଏ ଜବ୍ର ସମସ୍ତ ଡିଟେଲ୍ସ ଦେଖନ୍ତୁ ଯେ ଆପଣମାନେ ଅଫିସିଆଲ ନୋଟିଫିକେସନଟିକୁ ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ଏ ଜବ୍ରେ କ'ଣ କ'ଣ ଡିଟେଲ୍ସ ରହିଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ଅର୍ଥାତ୍ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଥିରେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଜବ୍ଟି ଆପଣମାନଙ୍କର ପାରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ସ୍ୟାଲେରୀଟି ଯେଉଁ 18,000ରୁ ଆରମ୍ଭ କରିକି 56,900 ଟଙ୍କା ପର୍ଯ୍ୟନ୍ତ ରହିବ। ପେ ଲେଭେଲ୍ 1 ଅନୁସାରେ ଆପଣମାନଙ୍କର ସ୍ୟାଲେରୀ ରହିଛି, ଯେଉଁଥିରେ କି ଆପ୍ରୋକ୍ସିମେଟଲି ସ୍ୟାଲେରୀ ଆପଣମାନଙ୍କର 30ରୁ 35 ହଜାର ଟଙ୍କା ଭିତରେ ରହିବ, ଯେଉଁଟାକି ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସ୍ୟାଲେରୀ। ଏଥିରେ ଦେଖନ୍ତୁ, ଯେଉଁ ପୋଷ୍ଟଟି ଆସିଛି ଆପଣମାନଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆସିଛି। ଆପଣମାନେ ଜାଣିଥିବେ ଯେ MTS ପୋଷ୍ଟରେ ଭେକେନ୍ସି ଆସିଛି ଏବଂ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଡିଫାରେଣ୍ଟ ଆପଣମାନଙ୍କର ଯେଉଁ ରହିଛି ଡିପାର୍ଟମେଣ୍ଟ, ତ ଡିଫାରେଣ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆପଣମାନଙ୍କର MTS poster ଭେକେନ୍ସିଟି ଆସିଛି। ତ କ୍ୱାଲିଫିକେସନ୍ କ'ଣ ରହିବ ନା କେବଳ 10th pass. ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି କିମ୍ବା ଆପଣମାନେ ତାର ଇକ୍ୱିଭାଲେଣ୍ଟରେ କିଛି କ୍ୱାଲିଫିକେସନ୍ ରହିଛି, ତ ଏ ପୋଷ୍ଟରେ ଆପଣମାନେ ଏଲିଜିବଲ୍ ହେଇପାରିବେ। କିନ୍ତୁ ଅଦର କ୍ୱାଲିଫିକେସନ୍ ଆପଣମାନଙ୍କର କୌଣସି ଆବଶ୍ୟକ ନାହିଁ। ଦଶମ ପାସ୍ ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଏବଂ ଯେଉଁମାନଙ୍କର ଏଜ୍ ଲିମିଟ୍ ବି 18ରୁ 27 ବର୍ଷ ରହିଛି, ସେମାନେ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି। ଏଥିରେ ସିଲେକ୍ସନ୍ ପ୍ରୋସିଜିଓର ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ରହିବ। ରିଟିନ୍ ଏକ୍ଜାମ୍ ପରେ ପରେ ସ୍କିଲ୍ ଟେଷ୍ଟ ରହିବ, ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତିନି ଗୋଟି ଏକ୍ଜାମ୍ ରହିଛି ଆପଣମାନଙ୍କର, ସରି, ଦୁଇ ଗୋଟି ଏକ୍ଜାମ୍ ରହିଛି, ରିଟିନ୍ ଏବଂ ସ୍କିଲ୍ ଟେଷ୍ଟ। ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ତାର ଡିଟେଲ୍ସ ମଧ୍ୟ କହିବି। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 27 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ବହୁତ ସାରା କମେଣ୍ଟ କରନ୍ତି, ସାର୍, ଦଶମ ଶ୍ରେଣୀ ପାସ୍ ପିଲାମାନଙ୍କ ପାଇଁ ଆପଣମାନେ ଜବ୍ ଆଣନ୍ତୁ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଆସିଛି, ବହୁତ ବଡ଼ ସୁଯୋଗ ରହିଛି, ଯେଉଁଥିରେ କି ଦେଖନ୍ତୁ, OBC ମାନଙ୍କ ପାଇଁ ଅପର ଏଜ୍ର 3 ବର୍ଷ ରିଲାକ୍ସେସନ୍ ମିଳିବ। SC ST ପିଲାମାନଙ୍କ ପାଇଁ 5 ବର୍ଷ, PWD ମାନଙ୍କ ପାଇଁ ଅପର ଏଜ୍ରେ 10 ବର୍ଷର ରିଲାକ୍ସେସନ୍ ରହିଛି। ଆପ୍ଲିକେସନ୍ ଫିଟି ଦେଖନ୍ତୁ, ଜେନେରାଲ, OBC, ST, SC ଏସବୁ କ୍ୟାଟାଗୋରୀ ମାନଙ୍କ ପାଇଁ ଡିଫରେଣ୍ଟ ରହିଛି। ଦେଖନ୍ତୁ, ଜେନେରାଲ OBC ମାନଙ୍କ ପାଇଁ 100 ଟଙ୍କା, କିନ୍ତୁ ଯେଉଁ ଆପଣମାନଙ୍କର ST SC category ମାନଙ୍କ ପାଇଁ, PWD ମାନଙ୍କ ପାଇଁ ଫ୍ରି ରହିଛି। ଗୋଟେ ଟଙ୍କା ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ମୋଡ୍ ରହିବ ଅନଲାଇନ୍ ଏବଂ ଆପ୍ଲାଇଟି ଆପଣମାନଙ୍କର 17/12ରୁ 15 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନଙ୍କର ଚାଲିବ। ଏବଂ ଏ ଜବ୍ର ନୋଟିଫିକେସନ୍ ଆପଣମାନେ jobska.inରୁ ପାଇଯିବେ ଏବଂ ଆପ୍ଲିକେସନ୍ ନୋଟିଫିକେସନ୍କୁ ବି ଡାଉନଲୋଡ୍ କରିପାରିବେ। ଡାଇରେକ୍ଟ ସେଥିରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଏ ଜବ୍ର ନୋଟିଫିକେସନ୍ ପାଇବେ କିପରି ଏବଂ ଏଥିରେ ଆପଣମାନେ ସବୁ ଡିଟେଲ୍ସ ଜାଣିବା ସହିତ ଆପ୍ଲାଏ ଜାଣିବେ କିପରି। ତ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଗୁଗୁଲ ବ୍ରାଉଜର ଥିବ, ସେ ଗୁଗୁଲ ବ୍ରାଉଜରକୁ ପ୍ରଥମେ ଆପଣମାନେ ସର୍ଚ୍ଚ କରିବେ। ଏଥିରେ ଲେଖିବେ, ଦେଖନ୍ତୁ, jobska.in। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଲେଖିଦେଲେ। ଲେଖି କ'ଣ କରିବେ ନା ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଆପଣମାନଙ୍କର ଜବ୍ସକାର୍ଟ ଲେଖା ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଥିରେ ଆପଣମାନେ ଏ ଜବ୍ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଆପଣମାନଙ୍କର ଅଦର ଜବ୍ରେ ବି ନୋଟିଫିକେସନ୍ ରହିବ। ତ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ପ୍ରଥମରେ ଆପଣମାନଙ୍କୁ ଶୋ କରିବ DSSSB ତରଫରୁ MTS poster vacancy, ଯେଉଁଥିରେ କି 714ଟି ପୋଷ୍ଟର ଭେକେନ୍ସି ଆପଣମାନଙ୍କ ପାଇଁ ଆସିଛି। ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ଜବ୍ର ସମସ୍ତ ଡିଟେଲ୍ସ ଆପଣମାନେ ପାଇପାରିବେ ଯେ ଆପଣମାନଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିବ, ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି, ଏଥିରେ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ, ଏଥିରେ ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ ସବୁ ଏଥିରୁ ଆପଣମାନେ ପାଇପାରିବେ। ଏବଂ ଯେଉଁ ଦେଖନ୍ତୁ, ତଳକୁ ଆସିଲେ ନୋଟିଫିକେସନ୍ PDF ରହିଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ରହୁଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କର DSSSB ତରଫରୁ ଏ ଭେକେନ୍ସିକୁ ରିଲିଜ୍ କରାଯାଇଛି। ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଆପ୍ଲାଏର ଡେଟ୍ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍। ଦେଖନ୍ତୁ, ଓପନିଂ ଡେଟ୍ ହେଉଛି 17/12। ତେଣୁ 17/12ରୁ ଆପଣମାନଙ୍କର ଆପ୍ଲାଏଟି ଆରମ୍ଭ ହୋଇଯିବ ଏବଂ ଯେଉଁ କ୍ଲୋଜିଂ ଡେଟ୍ ରହିବ 15 ଜାନୁଆରୀ 2026 ରହିବ। ତେଣୁ 15 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନେ ଗୋଟେ ମାସ ଭିତରେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ପୋଷ୍ଟଟି ରହିଛି, ଏଥିରେ ମଲ୍ଟି ଟାସ୍କିଂ ଷ୍ଟାଫ୍ ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ରହିଛି, ଯେଉଁଟାକି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ମନେ ରଖନ୍ତୁ। ଏବଂ ଏଥିରେ ଦେଖନ୍ତୁ, ପୋଷ୍ଟ କୋଡ୍ ସହିତ ଆପଣମାନଙ୍କର ଡିପାର୍ଟମେଣ୍ଟ ଅନୁଯାୟୀ ଏଥିରେ ଭେକେନ୍ସି ରହିଛି। ଏ ପୋଷ୍ଟ କୋଡ୍ ଗୁଡ଼ିକୁ ଆପଣମାନଙ୍କର ଆପ୍ଲାଏ କରିବା ସମୟରେ ଆବଶ୍ୟକ। ଦେଖନ୍ତୁ, ସବୁଥିରେ ମଲ୍ଟିଟାସ୍କିଂ ଷ୍ଟାଫ୍ ରହିଛି।
MTS poster vacancy ରହିଛି, କିନ୍ତୁ ଆପଣମାନଙ୍କର ଡିପାର୍ଟମେଣ୍ଟ ଅନୁଯାୟୀ ଆପଣମାନଙ୍କର ଭ୍ୟାକେନ୍ସି ଅଲଗା ଅଲଗା ଅଛି। ଦେଖନ୍ତୁ, Exercise and Entertainment Luxury Taxes Department ତରଫରୁ 31ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଆପଣମାନଙ୍କର ମେନସନ୍ ରହିଛି। ତା ସହିତ ଲେବର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ MTS ରହିଛି, ଯେଉଁଥିରେ କି ଆପଣମାନଙ୍କ 93ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ତରଫରୁ ଛଅଟି ପୋଷ୍ଟ ରହିଛି। ଡିପାର୍ଟମେଣ୍ଟ ଅଫ୍ ଉର୍ବାନ ଡେଭଲପମେଣ୍ଟ ନଅଟି, ପବ୍ଲିକ ଗ୍ରିଭେନ୍ସେସ୍ ଡିପାର୍ଟମେଣ୍ଟ ପାଞ୍ଚଟି। ତ ଏହିପରି ଭାବରେ ଆପଣମାନଙ୍କର ଟୋଟାଲ 714ଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ତା ସହିତ ଦେଖନ୍ତୁ, NCC department ତରଫରୁ 68ଟି, ରେଜିଷ୍ଟର କୋଅପରେଟିଭ ସୋସାଇଟିସ୍ ତରଫରୁ 23ଟି, ଜେନେରାଲ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ତରଫରୁ 99ଟି। ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ଭ୍ୟାକେନ୍ସି କ'ଣ କ'ଣ ରହୁଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଅଫିସ୍ ଅଫ୍ the Lokayukta, ତ ଏଇଟା ଆପଣମାନଙ୍କର ଛଅଟି, ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ 231ଟି, ଫୁଡ୍ ଡିପାର୍ଟମେଣ୍ଟ ତରଫରୁ 140ଟି ଏବଂ ସାହିତ୍ୟ କଳା ପରିଷଦ ତରଫରୁ ତିନିଟି। ତ ଏହିପରି ଭାବରେ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣମାନଙ୍କର ମିଶିକି 714ଟି ଆସିଛି। ଦେଖନ୍ତୁ, ଆପଣମାନେ ଏ ନୋଟିଫିକେସନକୁ DSSSB official ୱେବସାଇଟ୍ରୁ ଆପଣମାନେ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ୱେବସାଇଟ୍, କିମ୍ବା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ସେଥିରୁ ଆପଣମାନେ ଡାଇରେକ୍ଟ ଯାଇକି ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ମେନସନ୍ ରହିଛି। Name of the department Exercise and Entertainment ରହିଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ରହିଛି। ଏଥିରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ରହିବ ମେଟ୍ରିକୁଲେସନ୍, ଅର୍ଥାତ୍ କେବଳ 10th pass। Desirable other qualification କିଛି ଆବଶ୍ୟକ ନାହିଁ। ସ୍ୟାଲେରୀ ଦେଖନ୍ତୁ, 18,000ରୁ ଆରମ୍ଭ କରିକି 56,900 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ରହିବ, ପେ ଲେଭେଲ୍ 1 ଅନୁସାରେ, ଯେଉଁଟାକି ଆପଣମାନଙ୍କର ଗ୍ରୁପ୍ ସି ପୋଷ୍ଟ ରହିବ। ତ ସେଇ ମଲ୍ଟିଟାସ୍କିଂ ଷ୍ଟାଫ୍ ରହିଛି, କେବଳ ଆପଣମାନଙ୍କର ଡିପାର୍ଟମେଣ୍ଟ ଅଲଗା ହେଇଛି। ଏଥିରେ ବି ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ, ମେଟ୍ରିକୁଲେସନ୍ ପାସ୍। ଏଥିରେ ବି ଦେଖନ୍ତୁ, ଆପଣମାନଙ୍କର ମେଟ୍ରିକୁଲେସନ୍ ପାସ୍ ରହିବ। ସବୁଥିରେ କେବଳ 10th pass ରହିଛି। ତ ଆପଣମାନେ ଯେଉଁ ଡିପାର୍ଟମେଣ୍ଟରେ ବି ଚାହୁଁଛନ୍ତି, ସେ ଡିପାର୍ଟମେଣ୍ଟରେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବା ସମୟରେ ଆପଣମାନେ ଡିପାର୍ଟମେଣ୍ଟକୁ ମେନସନ୍ କରିବେ ଏବଂ ପୋଷ୍ଟ କୋଡ଼କୁ ମଧ୍ୟ ମେନସନ୍ କରିବେ। ସାଲେରୀ ରହିଛି ଏବଂ ଯେଉଁ ଏଜ୍ ଲିମିଟଟି ରହିଛି, 18ରୁ 27 ବର୍ଷ ରହିଛି। ତା ସହିତ ଅପର ଏଜ୍ରେ ଆପଣମାନଙ୍କୁ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟ ଅନୁଯାୟୀ ଆପଣମାନଙ୍କର ସେମ୍ ରହିବ, ଆପଣମାନେ ଚେକ୍ କରିପାରିବେ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। Candidates must be a citizen of India। ତେଣୁ ଇଣ୍ଡିଆର ସେ ହେଇଥିବ, ଯେହେତୁ ଏଇଟା ହେଉଛି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତେଣୁ ଆପଣମାନେ ସବୁ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଯେଉଁ ଆପ୍ଲାଏର ମୋଡ଼ଟି ରହିବ, ଅନଲାଇନ୍ ଆପ୍ଲାଏ ରହିବ। 15 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଚାଲିବ। ଏବଂ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଆପ୍ଲାଏ ଅନଲାଇନ୍ ଲିଙ୍କ। ତ ଏ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିବ ନା 100 ଟଙ୍କା ପର୍ଯ୍ୟନ୍ତ ରହିବ। ଯେଉଁମାନେ ଆପଣମାନଙ୍କର ଜେନେରାଲ, EWS, OBC ଏମାନଙ୍କ ପାଇଁ 100 ଟଙ୍କା ଏବଂ ଯେଉଁ ST, SC, PWD category ମାନଙ୍କ ପାଇଁ ଆପ୍ଲିକେସନ୍ ଫି 0 ରହିବ। ଏକ୍ଜାମିନେସନ୍ ସ୍କିମ୍ ଦେଖନ୍ତୁ, ଟାୟାର 1 ଏକ୍ଜାମ୍ ରହିବ, ଯେଉଁଥିରେ କି 2 ଘଣ୍ଟା ସମୟ ରହିବ, 200ଟି MCQ ରହିବ, ଟୋଟାଲ ମାର୍କ 200 ମାର୍କର ରହିବ ଏବଂ ଆପଣମାନଙ୍କର general awareness, general intelligence, reasoning, arithmetic, numerical ability, Hindi language, English language ଏସବୁ ରହିଛି। ତା ସହିତ ଆପଣମାନଙ୍କର ସେକେଣ୍ଡରେ ସ୍କିଲ୍ ଟେଷ୍ଟ ରହିବ। ସ୍କିଲ୍ ଟେଷ୍ଟ ପରେ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ଯେଉଁମାନେ ବି ସିଲେକ୍ସନ୍ ହେଇଯିବେ। ଏଥିରେ ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ୍ ରହିଛି, କେଉଁଭଳି ଭାବରେ ଆପଣମାନଙ୍କର ଏକ୍ଜାମ୍ ରହିବ। ଏକ୍ଜାମ୍ ପରେ ପରେ ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଆପଣମାନଙ୍କୁ ମେନସନ୍ କରିଦିଆଯାଇଛି ଯେ କେତେ ଲେଖାଏଁ ଆପଣମାନଙ୍କର ସିଲେକ୍ସନ୍ ଯିବ, କେତେ ପରସେଣ୍ଟ ଲେଖାଏଁ, ତାହା ଆପଣମାନଙ୍କର ମେନସନ୍ ମଧ୍ୟ ରହିଛି। ଏଥିରେ ଦେଖନ୍ତୁ, ତଳକୁ ଆସିଲେ ଯେଉଁମାନଙ୍କର ଆପଣମାନଙ୍କର ଯେଉଁ ଏଜ୍ ଲିମିଟଟା ଥିଲା 18ରୁ 27 ବର୍ଷ, ଅପର ଏଜ୍ ରିଲାକ୍ସେସନ୍ ମିଳିବ। ST SC ମାନଙ୍କ ପାଇଁ ସେଟା ଅପର ST ଆପଣମାନଙ୍କର 32 ବର୍ଷ ହେଇଯିବ। OBC ମାନଙ୍କ ପାଇଁ ସେଟା 30 ବର୍ଷ ରହିବ। PWD ମାନଙ୍କ ପାଇଁ 10 ବର୍ଷ। PWD with ST SC ହେଇଥିଲେ ଆପଣମାନଙ୍କର 27ରେ 15 ମିଶିଲେ 42 ବର୍ଷର ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଏବଂ PWD OBC ହେଇଥିଲେ ଆପଣମାନଙ୍କର 40 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର ଅପର ଏଜ୍ ଲିମିଟ୍ ରହିବ। ଏଥିରେ ଦେଖନ୍ତୁ, ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ତାର ଉପରେ ଡିଟେଲ୍ସ ମଧ୍ୟ ମେନସନ୍ ରହିଛି। ଅଦର ଡିଟେଲ୍ସ ମଧ୍ୟ ଏଥିରେ ମେନସନ୍ ରହିଛି। ଆପଣମାନେ ଭଲ ଭାବରେ ଚେକ୍ କରିପାରିବେ ଯେ ଆପ୍ଲାଏର ପୁରା ଫୁଲ୍ ପ୍ରୋସେସ୍ ମଧ୍ୟ ରହିଛି। ତ ଏଠି ଆପଣମାନଙ୍କର ସବୁ ଡିଟେଲ୍ସ ଜାଣିପାରିଲେ ଯେ ଏଇଟା ହେଉଛି ଆପଣମାନଙ୍କର ପୁରା ଡିଟେଲ୍ସ ନୋଟିଫିକେସନଟି। ଯାହା ବି ଆପଣମାନଙ୍କର ଡାଉଟ୍ ଆସିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣମାନେ ପଚାରି ପାରିବେ। ଏବଂ ଯେତେବେଳେ ଆପଣମାନଙ୍କର 17 ଡିସେମ୍ବରରେ ଯେଉଁ ଆପଣମାନଙ୍କର ଆପ୍ଲାଏଟି ଆରମ୍ଭ ହୋଇଯିବ, ତାର ପୁରା ଫୁଲ୍ ପ୍ରୋସେସ୍ ମଧ୍ୟ ନେଇକି ଆସିବି ଯେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ଇନଫର୍ମେଟିଭ୍ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ।